ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ନିର୍ଦ୍ଦେଶ ହେଇଛି। ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ଆଜି ପଦଯାତ୍ରା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ପାଇଁ ଯେଉଁ ଅବଦାନ, ସେଥିପାଇଁ ମଧ୍ୟ ଆଜି ଧନ୍ୟବାଦ ସଭା। ଆଜି ଏବଂ 11 ତାରିଖ ଦିନ ଆମେ ଧନ୍ୟବାଦ ସଭା କରୁଛୁ ଏବଂ ବିଶେଷ ଭାବେ ପାନୀୟ ଜଳଠାରୁ ଆରମ୍ଭ କରି ଏବଂ ସବୁ କ୍ଷେତ୍ରରେ ଆଜି ଶିକ୍ଷାନୁଷ୍ଠାନକୁ ରୂପାନ୍ତରୀକରଣ କରିବା, ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗରେ 14ଟି UPHC urban primary health centre ଦେବା, ସିଟି ହସ୍ପିଟାଲକୁ ରୂପାନ୍ତରୀକରଣ କରିବା, ସବୁ ବନ୍ଧକୁ ଉନ୍ନତିକରଣ କରିବା ସହିତ ରାମଲିଙ୍ଗମ ଟ୍ୟାଙ୍କକୁ ଯେଉଁଭଳି ଭାବେ ବିଶ୍ୱସ୍ତରୀୟ ପାର୍କରେ ପରିଣତ କରିବା ଏବଂ ବେଡ଼ା ବନ୍ଧ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଜନତାଙ୍କର ସମର୍ଥନ ସହିତ, ସହଯୋଗ ସହିତ ଏହି ରାଲି ଗୋସାନାଗାଁ ଥାନାରୁ ଆରମ୍ଭ କରି ଆଜି ଗିରି ରୋଡ଼ ପର୍ଯ୍ୟନ୍ତରେ ପହଞ୍ଚି ସାରିଛି। ଏଠି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଏହି ସଭା କାର୍ଯ୍ୟରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମ ଦଳ ଏବଂ ଆମ ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ଏବଂ ଲୋକମାନେ କିଭଳି ଭାବେ ଉପକୃତ ହେଇଛନ୍ତି। ବର୍ତ୍ତମାନର ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବାଳ ବୃଦ୍ଧ ବନିତା ସହିତ କାହାକୁ ଗୋଟେ ଛାଡ଼ି ନାହାନ୍ତି। ଏମିତି ମୁଖ୍ୟମନ୍ତ୍ରୀ କେବେ ବି ମିଳିବେ ନାହିଁ।
ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସମସ୍ୟା ବୁଝିବା ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି ଏବଂ ଲୋକ ତାର ସଠିକ୍ ଉପଯୋଗ ପାଉଛନ୍ତି ନା ନାହିଁ, ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ।